ମୁଣ୍ଡ ଫାଟି ଯାଇଛି। ଫଟେଇଛନ୍ତି, ଏଇ ଡିସୁମ ଡିସୁମ ମାରି ଦେଇଛନ୍ତି ମୁଣ୍ଡକୁ।
କଣ କରିବ, ଛାଡ଼ିଦେବ ଇନଷ୍ଟାରେ?
ଛାଡ଼ିଦେବି ଇନଷ୍ଟାରେ, ତମେ ଭାଇ।
ମୁଁ କଣ କରୁଛି, ମୁଁ ଭାଇରାଲ ହେଇଯିବ।
ଜାଙ୍କଲିନଙ୍କ ମୁଣ୍ଡ ଫଟେଇଲା କିଏ ଦେଖନ୍ତୁ ଏଇ।
ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଖବର ଆସିଯାଇଛି କି ଜାଙ୍କଲିନଙ୍କର ମୁଣ୍ଡ ଫାଟିଯାଇଛି। ତାହେଲେ ସୁଟିଂ ସେଟ୍ରେ ସୁଟିଂ କରୁଥିବା ସମୟରେ ଜାଙ୍କଲିନଙ୍କ ସହିତ ଏଇଭଳି ଅଘଟଣ ଘଟିଯାଇଛି। ତ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଜାଙ୍କଲିନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଛନ୍ତି ଆଉ ବର୍ତ୍ତମାନ ସମୟରେ ସେ ଗୋଟିଏ ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି। ଆଉ ଏହି ସିରିଏଲର ନାଁ ରହିଛି ହେ ପ୍ରଭୁ। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଛି। ତାହେଲେ ଏହି ସିରିଏଲର ସୁଟିଂ ସେଟ୍ରେ ତାଙ୍କ ସହିତ ଗୋଟିଏ ଅଘଟଣ ଘଟିଯାଇଥିଲା ଆଉ ଏହାଦ୍ୱାରା ତାଙ୍କର ମୁଣ୍ଡ ଫାଟିଯାଇଛି, ଯାହାକି ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜ ଫ୍ୟାନ୍ମାନଙ୍କ ସହିତ ସେୟାର କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ମାସରେ ଜାଙ୍କଲିନ ବିବାହ କରିଥିଲେ ଅରବିନ୍ଦଙ୍କୁ। ତାହେଲେ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜାଙ୍କଲିନ ଓ ଅରବିନ୍ଦ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଯୋଡ଼ିଟି କେମିତି ଲାଗେ କମେଣ୍ଟ ବକ୍ସରେ କମେଣ୍ଟ।